ବର୍ଷ ତଳେ ଆମେ ଯେଉଁ ସ୍ୱାଧୀନତା ପାଇଥିଲେ, ଯେଉଁ ସ୍ୱାଧୀନତା ପାଇଁ, ଯେଉଁ ତ୍ରିରଙ୍ଗା ପାଇଁ ଆମ ଦେଶର ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇଥିଲେ। ନିଜର ଲହୁ ଲୁହ, ନିଜର ଘରକୁ ପଛରେ ପକାଇ, ନିଜର ଜୀବନ ଯୌବନକୁ ପଛରେ ପକାଇ ସେମାନେ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଦେଶପ୍ରେମର ବହ୍ନିରେ ଝାସ ଦେଇଥିଲେ, ଯାହାଫଳରେ ଆମେ ସ୍ୱାଧୀନତା ପାଇଥିଲେ। ସେମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜିର ଏ ହର ଘର ତ୍ରିରଙ୍ଗା ଯାତ୍ରା ଏବଂ ଏଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ସମଗ୍ର ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ଚାଲୁଛି। ଆଜି ବିଶେଷ ଭାବରେ ଯୁବବର୍ଗଙ୍କୁ ମୁଁ କହିବି, ଆସନ୍ତୁ ଖାଲି ଆମେ ସ୍ୱାଧୀନତା ଦିବସରେ ତିରଙ୍ଗାକୁ କେବଳ ସମ୍ମାନ ଦେଲେ ହେବ ନାହିଁ। ଆମକୁ ତିରଙ୍ଗାକୁ ସମ୍ମାନ ଦେବା ସହିତ ଏ ଦେଶକୁ ମହାନତମ କରି ଗଢ଼ି ତୋଳିବା ପାଇଁ ନିଜର ଯେଉଁ କ'ଣ କର୍ତ୍ତବ୍ୟ ରହିଛି, ନିଜର ଯୁବକ ଭାବରେ, ଏ ଦେଶର ନାଗରିକ ଭାବରେ ଆମର ଯାହା କର୍ତ୍ତବ୍ୟ ରହିଛି, ଜଣେ ସୁନାଗରିକ ହେବା ପାଇଁ ଚେଷ୍ଟା କରିବା ଏବଂ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା।
80 ବର୍ଷରେ ଆମ ସ୍ୱାଧୀନତା ପଦାର୍ପଣ କରୁଥିଲା ବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଗ୍ରହ ଯେ ସାରା ଓଡ଼ିଶାବାସୀ, ସାରା ଦେଶବାସୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଜାତୀୟତା ଭାବ ଉଦ୍ରେକ ହେଉ, ଦେଶ ମାତୃକା ପ୍ରତି, ମାଟି ପ୍ରତି ମମତ୍ୱବୋଧ ସୃଷ୍ଟି ହେଉ, ଆମର ସ୍ୱାଧୀନତାର ସଂକେତ, ଆମର ଗର୍ବ ଗୌରବ ତିରଙ୍ଗା ସମସ୍ତଙ୍କ ଘରେ ଉଡ଼ୁ, ସମସ୍ତ ବର୍ଗ ସମସ୍ତ ଶ୍ରେଣୀର ଲୋକଙ୍କ ଭିତରେ ଏ ତିରଙ୍ଗା ପ୍ରତି ସମ୍ମାନବୋଧ ସୃଷ୍ଟି ହେଉ, ସମସ୍ତଙ୍କର ସମ୍ମିଳିତ ପ୍ରଚେଷ୍ଟାରେ, ସମସ୍ତଙ୍କ ସହଭାଗିତାରେ, ସମସ୍ତଙ୍କ ସହଯୋଗିତାରେ ମୋଦିଜୀଙ୍କର ସ୍ୱପ୍ନର ବିକଶିତ ଭାରତ ତିଆରି ହେଉ। ଏ ଦେଶର ଏକତା, ଅଖଣ୍ଡତା ଏହାକୁ ସୁରକ୍ଷା ରଖିବା ସଙ୍ଗେ ସଙ୍ଗେ ଏକ ସମୃଦ୍ଧ ଭାରତ ଗଠନ କରିବା ଆମ ସମସ୍ତ ନାଗରିକଙ୍କର ପ୍ରଥମ କର୍ତ୍ତବ୍ୟ। ଆଜିର ଏ ପବିତ୍ର ଅବସରରେ ଯେଉଁମାନେ ଯାଜପୁର ସହରରେ ହଜାର ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ, କଲେଜ ଛାତ୍ରମାନେ, ସ୍କୁଲ ଛାତ୍ରମାନେ, ସିଭିଲିଆନ, ଆମର ବଣିକ ସଂଘ, ଓକିଲ ସଂଘ, ରୋଟାରୀ କ୍ଲବ, ସାମ୍ବାଦିକମାନେ, ସାହିତ୍ୟିକମାନେ, ବୁଦ୍ଧିଜୀବୀମାନେ, ଅବସରପ୍ରାପ୍ତ ସେନା କର୍ମଚାରୀମାନେ ସମସ୍ତେ ଯେମିତି ୟାକୁ ସମର୍ଥନ ଜଣେଇକି ସଗର୍ବରେ ପତାକା ଧରିକି, ଜାତୀୟ ପତାକା ଧରିକି, ତିରଙ୍ଗା ପତାକା ଧରିକି ସହର ପରିକ୍ରମା କଲେ, ଇଏ ଗୋଟେ ଅପୂର୍ବ ଅବର୍ଣ୍ଣନୀୟ ଶୋଭାରାଶି ସୃଷ୍ଟି କରିଛି। ଇଏ ଗୋଟେ ଦେଶକୁ ମାଟିକି ଭଲ ପାଇବା ପାଇଁ ଭାରତ ଏକ, ଆମ ସମସ୍ତଙ୍କର ପରିଚୟ ହେଉଛି ଆମେ ଭାରତୀୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମର ଗୋଟିଏ ପରିଚୟ, ଆମେ ହେଉଛେ ଭାରତୀୟ। ଏ ଦେଶର ସେବା କରିବା ଆମର ଲକ୍ଷ୍ୟ।
ଏଠାରେ ଭାରତୀୟ ଜନତା ପାର୍ଟିର ତଥା ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ସମସ୍ତ ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତିମାନେ ସମସ୍ତେ ଏଠି ସାମିଲ ହୋଇଛନ୍ତି। ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି, ମହିଳା ମୋର୍ଚ୍ଚାର ମାନେ ସାମିଲ ହୋଇଛନ୍ତି। ତେଣୁ ଆଜିର ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ସମସ୍ତେ ସାମିଲ ହୋଇଥିବାରୁ ମୋ ତରଫରୁ, ଦଳ ତରଫରୁ, ଯାଜପୁର ଜିଲ୍ଲା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆପଣ ସିନ୍ଦୁରର ସଫଳ ଉତ୍କ୍ଷେପଣ ପରେ, ପାକିସ୍ତାନରେ ଯେଉଁ ସିନ୍ଦୁରର ଉତ୍କ୍ଷେପଣ ହେଇଥିଲା, ତାପରେ ପ୍ରଧାନମନ୍ତ୍ରୀ ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଆରମ୍ଭ କରିଥିଲେ। ଇଏ ହେଉଛି ଭାରତର ପ୍ରଗତି ଓ ସ୍ୱାଭିମାନର ପ୍ରତୀକ ଘରେ ଘରେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ତିରଙ୍ଗାକୁ ଘରେ ଘରେ ଆମେ ଆକୁ ଉଡ଼େଇବା। ଗତ 9 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଭାରତ ଆହୁରି ଉନ୍ନତି କରିବ, ଏହି ଆଶା ରଖି ମୋର ବାଣୀକି ବିରାମ ଦେବି।